ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3 ଅଗଷ୍ଟ 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF download କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 3 ଅଗଷ୍ଟ 2021ର important current affairs question answer video. ପ୍ରଥମ କ୍ୱେଶ୍ଚନ୍, ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ ସରକାର ଘର ଘର ଔଷଧୀୟ ଯୋଜନା ଆରମ୍ଭ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ରାଜସ୍ଥାନ ସରକାର ରାଜ୍ୟରେ ବନର ସଂରକ୍ଷଣ ପାଇଁ ଏକ ନୀତି ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାର ଘର ଘର ଔଷଧୀୟ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅନ୍ତର୍ଗତ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦିଆଯିବ। ଏହି ଯୋଜନା ଅନ୍ତର୍ଗତ ରାଜ୍ୟର ସମସ୍ତ 1.26 କୋଟି ପରିବାରକୁ 5 ବର୍ଷରେ 3 ଥର 8ଟି ଔଷଧୀୟ ବୃକ୍ଷ, ଯେମିତିକି ତୁଳସୀ, ଏଇଭଳି 8ଟି ଔଷଧୀୟ ବୃକ୍ଷ ପ୍ରଦାନ କରାଯିବ। ରାଜସ୍ଥାନର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ ଏବଂ ରାଜ୍ୟପାଳ ଅଛନ୍ତି କଲରାଜ ମିଶ୍ର। ରାଜସ୍ଥାନର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33, ଲୋକସଭା ସିଟ୍ ସଂଖ୍ୟା ହେଉଛି 25 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 10 ରାଜସ୍ଥାନର। ଦ୍ୱିତୀୟ କ୍ୱେଶ୍ଚିନ୍, ଭାରତୀୟ ଷ୍ଟାର ସଟଲର ପିଭି ସିନ୍ଧୁ ମହିଳା ସିଙ୍ଗଲ୍ସରେ ନିମ୍ନଲିଖିତମାନଙ୍କରୁ କାହାକୁ ହରାଇକି ଟୋକିଓ ଅଲିମ୍ପିକରେ କାଂସ୍ୟ ପଦକ ପ୍ରାପ୍ତ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହି ବିଙ୍ଗ ଜିଆଓ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଭାରତୀୟ ଷ୍ଟାର ସଟଲର ପିଭି ସିନ୍ଧୁ ମହିଳା ସିଙ୍ଗଲ୍ସରେ ଚୀନର ହି ବିଙ୍ଗ ଜିଆଓଙ୍କୁ ହରାଇକି ଟୋକିଓ ଅଲିମ୍ପିକରେ କାଂସ୍ୟ ପଦକ ପ୍ରାପ୍ତ କଲେ। ତେବେ ପିଭି ସିନ୍ଧୁ ଲଗାତାର ଦୁଇଟି ବ୍ୟକ୍ତିଗତ ଅଲିମ୍ପିକ ପଦକ ଜିତିବା ବାଲା ପ୍ରଥମ ଭାରତୀୟ ମହିଳା ହେଇକି ଇତିହାସ ମଧ୍ୟ ସୃଷ୍ଟି କଲେ। ଏହା ସହିତ ସେ 2016ରେ ରିଓ ଅଲିମ୍ପିକରେ ରୌପ୍ୟ ପଦକ ଜିତିଥିଲେ। ସୁଶୀଲ କୁମାର ଅଲିମ୍ପିକ ଖେଳରେ ଦୁଇଟି ବ୍ୟକ୍ତିଗତ ପଦକ ଜିତିବା ବାଲା ଏକମାତ୍ର ଅନ୍ୟ ଭାରତୀୟ ଆଥଲେଟ୍ ଅଟନ୍ତି। 3 ନମ୍ବର କ୍ୱେଶ୍ଚନ୍, ମହାରାଷ୍ଟ୍ର ରାଜ୍ୟର ନିମ୍ନଲିଖିତମାନଙ୍କରୁ କେଉଁ ଜିଲ୍ଲାରେ ଜିକା ଭାଇରସର ପ୍ରଥମ କେସ୍ ଦେଖିବାକୁ ମିଳିଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପୁନେ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ପୁନେ ଜିଲ୍ଲାରେ ଏକ ରୋଗୀ ଏହି ରୋଗରେ ପ୍ରଭାବିତ ଦେଖିବାକୁ ମିଳିଛି, ଯାହାଦ୍ୱାରା କି ମହାରାଷ୍ଟ୍ରରେ ଜିକା ଭାଇରସର ପ୍ରଥମ କେସ୍ ସାମ୍ନାକୁ ଆସିଅଛି। ଜିକା ଭାଇରସ ଏଡିଜ୍ ଇଜିପ୍ଟି ମଶା କାମୁଡ଼ିବା ଦ୍ୱାରା ସ୍ପ୍ରେଡ୍ ହୋଇଥାଏ ଏବଂ ଏହା ଯେଉଁ ଲୋକଙ୍କୁ ଏହି ରୋଗ ହୋଇଥାଏ, ଏଥିରେ ଅଧିକାଂଶ ରୋଗୀମାନଙ୍କର ଲକ୍ଷଣ ଦେଖାଯାଇନଥାଏ। ତେବେ ବିଶିଷ୍ଟ ଲକ୍ଷଣରେ ଜ୍ୱର, ଶରୀରରେ କଷ୍ଟ ଅନୁଭୂତ ହୋଇଥାଏ। ମହାରାଷ୍ଟ୍ର ରାଜ୍ୟ ବିଷୟରେ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମହାରାଷ୍ଟ୍ରର ଉଦ୍ଧବ ଠାକରେ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ସେହିପରି ମହାରାଷ୍ଟ୍ରର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 36, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 19 ଏବଂ ଲୋକସଭା ସିଟ୍ ସଂଖ୍ୟା ହେଉଛି ମହାରାଷ୍ଟ୍ରର 48। 4 ନମ୍ବର କ୍ୱେଶ୍ଚନ୍, ଅଗଷ୍ଟ 2021ରେ ନିମ୍ନଲିଖିତମାନଙ୍କରୁ କିଏ ଲେଖା ମହାନିୟନ୍ତ୍ରକ ରୂପରେ କାର୍ଯ୍ୟଭାର ସମ୍ଭାଳିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଦୀପକ ଦାସ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଦୀପକ ଦାସ 1 ଅଗଷ୍ଟ 2021ରେ ନୂଆ ଲେଖା ମହାନିୟନ୍ତ୍ରକ ବା କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ଭାବରେ କାର୍ଯ୍ୟଭାର ସମ୍ଭାଳିଲେ। ସେ ଲେଖା ମହାନିୟନ୍ତ୍ରକ ବା CGA, controller general of ଆକାଉଣ୍ଟସର ପଦ ସମ୍ଭାଳିବା ବାଲା 25ତମ ଅଧିକାରୀ ଅଟନ୍ତି ଏବଂ ସେ 1986 ବ୍ୟାଚ୍ର ଭାରତୀୟ ସିଭିଲ ଲେଖା ସେବା ICAS ଅଧିକାରୀ ଅଟନ୍ତି। ଏହି କାର୍ଯ୍ୟଭାର ସମ୍ଭାଳିବା ପୂର୍ବରୁ ଶ୍ରୀ ଦୀପକ ଦାସ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡର ପ୍ରଧାନ ମୁଖ୍ୟ ଲେଖା ନିୟନ୍ତ୍ରକ ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। 5 ନମ୍ବର କ୍ୱେଶ୍ଚନ୍, ମିଆଁମାରରେ ନବଗଠିତ କାର୍ଯ୍ୟବାହକ ସରକାରର ପ୍ରଧାନମନ୍ତ୍ରୀର ଭୂମିକା ନିମ୍ନଲିଖିତମାନଙ୍କରୁ କିଏ ଗ୍ରହଣ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମିନ୍ ଅଙ୍ଗ ହ୍ଲାଇଙ୍ଗ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ମିଆଁମାରର ସୈନ୍ୟ ଶାସକ ମିନ୍ ଅଙ୍ଗ ହ୍ଲାଇଙ୍ଗ ନବଗଠିତ କାର୍ଯ୍ୟବାହକ ସରକାରର ପ୍ରଧାନମନ୍ତ୍ରୀର ଭୂମିକା ଗ୍ରହଣ କଲେ। ଏହା ସେନା ଦ୍ୱାରା ଏକ ନାଗରିକ ସରକାରଠାରୁ ଶାସନ ହଟାଇବା ପାଇଁ 6 ମାସ ମଧ୍ୟରେ ଏମିତି ହେଇଅଛି। ତେବେ ସେ 2023 ମଧ୍ୟରେ ନିର୍ବାଚନ କରିବା ପାଇଁ ସଂକଳ୍ପ ମଧ୍ୟ ନେଇଛନ୍ତି। କିଏ? ମିନ୍ ଅଙ୍ଗ ହ୍ଲାଇଙ୍ଗ। ତେବେ ଷ୍ଟେଟ୍ କାଉନସିଲର ଅଙ୍ଗ ସାନ୍ ସୁକିଙ୍କୁ ହଟାଇବା ପରେ ଜେନେରାଲ ହ୍ଲାଇଙ୍ଗ ଫେବୃଆରୀ 2021ରେ ମିଆଁମାରର ଶାସନ ସମ୍ଭାଳିଥିଲେ। ତେବେ ମିଆଁମାରର ସେନା ପ୍ରମୁଖ ମିନ୍ ଅଙ୍ଗ ହ୍ଲାଇଙ୍ଗ, ଯିଏକି ମିଆଁମାରରେ ପ୍ରଧାନମନ୍ତ୍ରୀ ରୂପରେ, ମାନେ ଯେଉଁ କାର୍ଯ୍ୟବାହକ ସରକାର ବର୍ତ୍ତମାନ ହେଉଛି, ସେଥିରେ ପ୍ରଧାନମନ୍ତ୍ରୀ ରୂପରେ କାର୍ଯ୍ୟଭାର ସମ୍ଭାଳିଲେ। ମିଆଁମାରର ରାଜଧାନୀ ହେଉଛି ନାପିଟୋ, କରେନ୍ସି ବା ପ୍ରଚଳିତ ମୁଦ୍ରା ହେଉଛି ବର୍ମିଜ୍ କ୍ୟାଟ୍ ଏବଂ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ୱିନ୍ ମିଣ୍ଟ ଏବଂ ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ମିଆଁମାରର ଚିନଲୋନ୍। 6 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ କିଏ 9.80 ସେକେଣ୍ଡ ସମୟ ନେଇକି ପୁରୁଷମାନଙ୍କ 100 ମିଟରରେ ସ୍ୱର୍ଣ୍ଣ ପଦକ ଜିତିବା ସହିତ ଦୁନିଆର ସବୁଠାରୁ ଫାଷ୍ଟେଷ୍ଟ ଜୀବିତ ଧାବକ ହୋଇଗଲେ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଲାମେଣ୍ଟ ମାର୍ସଲ ଜାକବ୍ସ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚିନ୍ର। ଇଟାଲୀର ଲାମୋଣ୍ଟ ମାର୍ସଲ ଜାକବ୍ସ 9.80 ସେକେଣ୍ଡ ସମୟ ସହିତ ପୁରୁଷମାନଙ୍କ 100 ମିଟରରେ ସ୍ୱର୍ଣ୍ଣ ପଦକ ଦୌଡ଼ ଜିତିକି ଦୁନିଆର ସବୁଠୁ ଫାଷ୍ଟେଷ୍ଟ ଜୀବିତ ଧାବକ ହୋଇଗଲେ। ସେପରି ଆମେରିକାର ଫ୍ରେଡ୍ କେର୍ଲି 9.84 ସେକେଣ୍ଡର ସମୟ ନେଇକି ରୌପ୍ୟ ପଦକ ଜିତିଲେ।
ମହିଳା ବର୍ଗରେ ଜାମାଇକାର ଧାବିକା ଏଲେନ୍ ଥମ୍ପସନ୍ ହେରା 100 ମିଟରରେ ସ୍ୱର୍ଣ୍ଣ ପଦକ ଜିତିକି ସବୁଠୁ ଫାଷ୍ଟେଷ୍ଟ ଜୀବିତ ମହିଳା ଧାବକ ମଧ୍ୟ ହେଲେ। 7 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ପ୍ରତିଷ୍ଠିତ ଲୋକମାନ୍ୟ ତିଲକ ରାଷ୍ଟ୍ରୀୟ ପୁରସ୍କାରର ପ୍ରାପ୍ତକର୍ତ୍ତା ରୂପରେ ନାମିତ କରାଗଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ସାଇରସ୍ ପୁନାୱାଲା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚିନ୍ର। ବ୍ୟବସାୟୀ ସାଇରସ୍ ପୁନାୱାଲାଙ୍କୁ 2021ର ପ୍ରତିଷ୍ଠିତ ଲୋକମାନ୍ୟ ତିଲକ ରାଷ୍ଟ୍ରୀୟ ପୁରସ୍କାରର ପ୍ରାପ୍ତକର୍ତ୍ତା ରୂପରେ ନାମିତ କରାଗଲା। ସେ ପୁନେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ SIIର ସଂସ୍ଥାପକ ଅଧ୍ୟକ୍ଷ ଅଟନ୍ତି ସାଇରସ୍ ପୁନାୱାଲା। ତେବେ ଏହି ପୁରସ୍କାର ପ୍ରଥମ ଥର ପାଇଁ 1983 ମସିହାରେ ଦିଆଯାଇଥିଲା। ତେବେ ଏହି ଯେଉଁ ପୁରସ୍କାରର ପ୍ରାପ୍ତକର୍ତ୍ତାମାନଙ୍କ ମଧ୍ୟରେ ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ, ଡକ୍ଟର ମନମୋହନ ସିଂ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଦି ସାମିଲ ଅଟନ୍ତି। ଏମାନଙ୍କୁ ସବୁ ଏହି ପୁରସ୍କାର ମଧ୍ୟ ଆଗରୁ ଦିଆଯାଇ ସାରିଅଛି। ତେବେ ଏହି ପୁରସ୍କାର ଆପଣଙ୍କର 1983 ମସିହାରୁ ଦିଆଯିବା ଆରମ୍ଭ କରାଯାଇଅଛି। 8 ନମ୍ବର କ୍ୱେଶ୍ଚିନ୍, ବିଶ୍ୱ ସ୍ତନପାନ ସପ୍ତାହର ବିଷୟବସ୍ତୁ ବା ଥିମ୍ କ'ଣ ଅଟେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି "Protect breast feeding, a shared responsibility", ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚିନ୍ର। ତେବେ ବିଶ୍ୱ ସ୍ତନପାନ ସପ୍ତାହ ପ୍ରତ୍ୟେକ ବର୍ଷ 1ରୁ 7 ଅଗଷ୍ଟ ମଧ୍ୟରେ ପାଳନ କରାଯାଇଥାଏ। ଏହି ସପ୍ତାହ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ କଲ୍ୟାଣ, ତେବେ ଦୁଇ ଜଣଙ୍କ ପାଇଁ ସ୍ତନପାନ ହେବାର ଲାଭ ବିଷୟରେ ଉଜାଗର କରିବା। ତେବେ ଏହା ବା ଏହାର ଆୟୋଜନ ପ୍ରତ୍ୟେକ ବର୍ଷ World Alliance for Breast Feeding Action WABA ଦ୍ୱାରା ଆୟୋଜିତ କରାଯାଇଥାଏ। ତେବେ ବର୍ଷ 2021 ପାଇଁ ଏହି ଦିବସର ଥିମ୍ ବା ବିଷୟବସ୍ତୁ ହେଉଛି ବା ଏହି ସପ୍ତାହର ଥିମ୍ ବା ବିଷୟବସ୍ତୁ ହେଉଛି "Protect breast feeding, a shared responsibility". 9 Number question, Italian luxury brand Bulgari ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଜର ବୈଶ୍ୱିକ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ପ୍ରିୟଙ୍କା ଚୋପ୍ରା ଜୋନାସ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚିନ୍ର। ଇଟାଲିଆନ୍ ଲକ୍ଜରୀ ବ୍ରାଣ୍ଡ ବଲଗାରୀ ପ୍ରିୟଙ୍କା ଚୋପ୍ରା ଜୋନାସକୁ ତାଙ୍କର ବୈଶ୍ୱିକ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କଲା। ତେବେ ନିଜର ନୂଆ ଭୂମିକାରେ ପ୍ରିୟଙ୍କା ଚୋପ୍ରା ଜୋନାସ ମହିଳା ସଶକ୍ତିକରଣ, ବିବିଧତା ଏବଂ ସମାବେଶନର ବିଷୟ ଉପରେ ବିଶେଷ ଧ୍ୟାନ ଦେବା ସହିତ ସମଗ୍ର ଦୁନିଆର ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ରୋମନ ହାଇ ଜୁଏଲାରୀ ହାଉସ୍ର ସମର୍ଥନ କରିବେ। ତେବେ ବଲଗାରୀ ନିଜର ରତ୍ନ ଆଭୂଷଣ, ଘଣ୍ଟା, ସୁଗନ୍ଧ ସାମାନ, ଆକ୍ସେସରିଜ୍ ଏବଂ ଚମଡ଼ାର ଜିନିଷ ପାଇଁ ଜଣାଯାଇଥାଏ। 10 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନିଜର ପ୍ରଥମ ଜିତ୍ ହାସଲ କରିବା ପାଇଁ 1 ଅଗଷ୍ଟ 2021ରେ ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ଜିତ୍ ହାସଲ କଲେ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଏଷ୍ଟାବେନ୍ ଓକନ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚିନ୍ର। ଫ୍ରାନ୍ସର ଏଷ୍ଟାବେନ୍ ଓକନ୍ ନିଜର ପ୍ରଥମ ଜିତ୍ ହାସଲ କରିବା ପାଇଁ 1 ଅଗଷ୍ଟ 2021ରେ ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ଜିତ୍ ହାସଲ କଲେ। ଏଇ ଯେଉଁ ଗ୍ରାଣ୍ଡ ପ୍ରିକ୍ସ ଥିଲା, ଏଥିରେ ହାମିଲ୍ଟନ୍ ଦ୍ୱିତୀୟ ସ୍ଥାନରେ ରହିଲେ ଏସ୍ତେବେନ୍ ଓକନ୍ଙ୍କ ପରେ। ତେବେ ଓକନ୍ଙ୍କ ପାଇଁ ଏହା ତାଙ୍କର 78ତମ ଗ୍ରାଣ୍ଡ ପ୍ରିରେ ପ୍ରଥମ ଜିତ୍ ଥିଲା। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚିନ୍ କରାଯାଇଥିଲା, "Who is known as the father of zoology?" ମାନେ ଜୀବବିଜ୍ଞାନର ଜନକ ଭାବରେ କିଏ ପରିଚିତ ଅଟନ୍ତି? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଆରିଷ୍ଟଟଲ। ତ ସମସ୍ତ ପିଲା କମେଣ୍ଟ କରିଛନ୍ତି ଆରିଷ୍ଟଟଲ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ କରେକ୍ଟ ଆନ୍ସର ଦେଇଥିବାରୁ ସମସ୍ତଙ୍କୁ। ତେବେ ଜୁଲୋଜିର ଜନକ ଭାବରେ ଆରିଷ୍ଟଟଲ ପରିଚିତ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ମଧ୍ୟ ସେଇ ସେମ୍ କ୍ୱେଶ୍ଚିନ୍ ରହିଛି, ସାଇନ୍ସ ରିଲେଟେଡ୍। ତ କ୍ୱେଶ୍ଚିନ୍ ଆପଣଙ୍କର ହେଉଛି, "Who is known as the father of biology?" ବାୟୋଲୋଜିର ଜନକ ଭାବରେ କିଏ ପରିଚିତ ଅଟନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜିର top and important current affairs questions for upcoming competitive exams. I hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଆମ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି PDF ଗୁଡ଼ିକୁ ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓ ଦେଖିଥିବାରୁ thank you very much. Have nice time and best of luck for your future exams.